ଦେଖନ୍ତୁ, ପୂର୍ବରୁ ଯେଉଁଟା ଆମର ଜୟପୁର ଟାଉନ ଥାନା କେସ୍ ନମ୍ବର 70 ନମ୍ବର କେସ୍, ଯେଉଁଟାରେ କି ହୋଲି ଦିନ ଜଣେ ବ୍ୟକ୍ତି ଉପରେ ଫାୟାରିଂ ହେଇଥିଲା ଓ ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଇ କେସ୍ରେ ଆମର ପୂର୍ବରୁ 4 ଜଣ ବ୍ୟକ୍ତି ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଆଉ 2 ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାହେଉଛି। ଗତକାଲି ତାଙ୍କୁ ଗିରଫ କରାଯାଇଛି। ଓ ଏଇ କେସ୍ର ଅନ୍ୟତମ ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସୁନା, ସିଏ ଏସ୍ଡିଜେଏମ୍ଙ୍କ କୋର୍ଟରେ ସରେଣ୍ଡର କରିଛନ୍ତି। ଆମର କୋର୍ଟରେ ଆପ୍ଲାଏ କରାହେଇଛି ତାକୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ। ପୋଲିସ ରିମାଣ୍ଡରେ ଆଣି ଆମର ପରବର୍ତ୍ତୀ ଯାହା ତଦନ୍ତ ରହିଛି, ସେ ତଦନ୍ତ କରାଯିବ।
ସାର୍, ତଦନ୍ତ କଥା କହିଲେ କ'ଣ ଏ ଭିତରେ କିଛି ସୂଚନା ରହିଛି କି ତାକୁ କେମିତି ତଦନ୍ତ କରିବେ? ମାରଣ ଘଟଣା ଗୋଟେ ଜାଗାରେ ଘଟିଥିଲା, ସେମାନେ କୋର୍ଟରେ ଆସିକି ଆତ୍ମସମର୍ପଣ କଲା ଆଉ ତାକୁ ଉଠାଗଲା ଅନ୍ୟ ଜାଗାରୁ, ତ ୟାକୁ ନେଇକି ଆପଣ କେମିତି କରିବା ପାଇଁ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ପୋଲିସ ରିମାଣ୍ଡରେ ଆଣିଲା ପରେ ଆମର ଯାହା ତଦନ୍ତ ଯାହା ପ୍ରକ୍ରିୟା ରହିଛି, କେଉଁ ସ୍ପଟ୍ ଥିଲା ତାର, ସେ ସ୍ପଟ୍ଟାକୁ ଆମର ତ ପ୍ରଥମେ ତ ଆଇଡେଣ୍ଟିଫାଏ କରାଯିବ କେଉଁ ସ୍ପଟ୍ରେ ଥିଲା। ତେଣୁ ଯାହା ବିଧିବଦ୍ଧ ରହିଛି, ସେ ରିମାଣ୍ଡରେ ଆସିଲା ପରେ ହିଁ ସେଟା ପରବର୍ତ୍ତୀ ସମୟରେ ହିଁ ଆପଣଙ୍କୁ ସୂଚନା ଦିଆଯାଇପାରିବ।
ସେ ବନ୍ଧୁକ
ମାମଲାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କେତେ ବାକି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 7 ଜଣ, 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ଜଣେ କୋର୍ଟରେ ସରେଣ୍ଡର ହେଇଛନ୍ତି, ଆଉ 5 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
କିଛି ଅସ୍ତ୍ର ଶସ୍ତ୍ର ପାଇଛନ୍ତି କି ସାର୍? ବନ୍ଧୁକ ଗୁଳି ଫାୟାରିଂ ହେବା ବର୍ତ୍ତମାନ ସୁଦ୍ଧା କିଛି ହସ୍ତଗତ ହେଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ମାରଣାସ୍ତ୍ର ଜବତ କରାହେଇନାହିଁ। ଗୋଟେ କାଠ ଫାଳିଆ ଜବତ କରାହେଇଛି, ଯେଉଁଟାରେ କି ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ତନ୍ମଧ୍ୟରୁ ଯେଉଁ ଅଭିଯୁକ୍ତ ଅଛନ୍ତି, ଯାହାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ, ତାଙ୍କଠାରୁ କାଠ ଫାଳିଆ ଏକ ଜବତ କରାହେଇଛି।
ଫାୟାରିଂ କଥା, ଗୁଳି ଫାୟାରିଂ କରିବା, ସେ ବନ୍ଧୁକ ଗୁଳି କିଛି ସେମାନେ ମିଳିଲାଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ମାରଣାସ୍ତ୍ର ଜବତ ହେଇନି।
ଓକେ।